Jungle.
Good morning Odisha. ତ ଆଜି ହେଉଛି ଅଗଷ୍ଟ 14, ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ସୂଚନା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା ହେବା ନେଇ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦିତ ହୋଇଥିବା କେନ୍ଦ୍ରମନ୍ତ୍ରୀ ବୈଷ୍ଣବ କହିଛନ୍ତି। ଏପରିକି ଦେଶରେ ଆଉ ଚାରୋଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ନେଇ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଛି। ପରବର୍ତ୍ତୀ ଖବର, ଜଷ୍ଟିସଙ୍କ ଘରୁ ବିପୁଳ ଟଙ୍କା ଜବତ ଘଟଣା। 3 ଜଣିଆ ତଦନ୍ତ କମିଟି ଗଠନ କଲେ ବାଚସ୍ପତି। ଘରରୁ ବିପୁଳ ପରିମାଣର ନଗଦ ଟଙ୍କା ମିଳିବା ପରେ ବିବାଦ ମଧ୍ୟକୁ ଆସିଛନ୍ତି ଜଷ୍ଟିସ୍ ଯଶୱନ୍ତ ବର୍ମା। ତାଙ୍କୁ ବହିଷ୍କାର କରିବା ପାଇଁ ଆସିଥିବା ପ୍ରସ୍ତାବକୁ ନଜର ରଖି ମଙ୍ଗଳବାର ଲୋକସଭା ବାଚସ୍ପତି ଓମ୍ ବିର୍ଲା 3 ଜଣିଆ ତଦନ୍ତ କମିଟି ଗଠନ କରିଛନ୍ତି। କମିଟିରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଅରବିନ୍ଦ କୁମାର, ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମନିନ୍ଦର ମୋହନ ଓ ବରିଷ୍ଠ ଆଇନଜୀବୀ ବିଭି ଆଚାର୍ଯ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପାଇଁ ଟ୍ରାଫିକ୍ କଟକଣା। ଚଳିତ ବର୍ଷ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ୍ ଅନୁଷ୍ଠିତ ହେବ। ଏଥିପାଇଁ ପ୍ୟାରେଡ୍ ଅଭ୍ୟାସ ଆରମ୍ଭ ହୋଇଛି। ମଙ୍ଗଳବାର ମଧ୍ୟ ଅପରାହ୍ନ 2ଟାରୁ 6ଟା ପର୍ଯ୍ୟନ୍ତ ପ୍ୟାରେଡ୍ ଏବଂ ବୁଧବାର ସକାଳ 7ଟାରୁ 11:30 ଯାଏଁ ପୂର୍ଣ୍ଣ ଅଭ୍ୟାସ ପ୍ୟାରେଡ୍ ଅନୁଷ୍ଠିତ ହେବ। ଏଥିସହ 15 ତାରିଖରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ୍ ସକାଳ 6ଟାରୁ ଆରମ୍ଭ ହେବାକୁ ଥିବାବେଳେ ସର୍ବସାଧାରଣଙ୍କ ସୁଗମନାଗମନ ଓ ପାର୍କିଂ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୋମବାର ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଟ୍ରାଫିକ୍ କଟକଣା ନ ମାନିଲେ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ସଚିବ ସ୍ତରୀୟ ବୈଠକ। ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ମଙ୍ଗଳବାର ସଚିବ ସ୍ତରୀୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 10ଟି ଦିଗ ଉପରେ ଫୋକସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ସିଏମ୍ଙ୍କ ଅଫିସରୁ ଆସୁଥିବା ୟୁଆଇ ନୋଟ୍ରେ ତୁରନ୍ତ ଉତ୍ତର ସହ ଆବଶ୍ୟକ ପଦକ୍ଷେପ ନେବାକୁ ବୈଠକରେ କୁହାଯାଇଛି। ଅନ୍ୟପକ୍ଷେ ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ ଅଫିସ ଆସିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏପରିକି ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖିବ ବିଭାଗୀୟ ସଚିବଙ୍କୁ କୁହାଯାଇଛି। ଏପରିକି ଅଧିକାରୀଙ୍କୁ ସୁଧାର ଆଣିବାକୁ ସୁଯୋଗ ଦିଆଯିବ, ନହେଲେ ସମ୍ପୃକ୍ତ ଅଧିକାରୀ ଭିଆର୍ଏସ୍ ନେଇପାରିବେ ବୋଲି ବୈଠକରେ ଆଲୋଚନା କରାଯାଇଛି। ଅନ୍ୟପକ୍ଷେ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଜିଲ୍ଲାସ୍ତରୀୟ ସବୁ ସରକାରୀ ଅଫିସରେ ଏଆଇ କ୍ୟାମେରା ଲାଗିବ ବୋଲି ବୈଠକରେ ସ୍ଥିର ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ଧମକ ମଧ୍ୟରେ ଭାରତ ଧନୀ ଦେଶ ସହ କରିବାକୁ ଯାଉଛି ବଡ଼ ଚୁକ୍ତି। ଭାରତ ସିଙ୍ଗାପୁର ସହିତ 10ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଭାରତ ଏବଂ ସିଙ୍ଗାପୁର ଏହି ସପ୍ତାହରେ ହେବାକୁ ଥିବା ଦୁଇ ଦେଶର ମନ୍ତ୍ରୀଙ୍କ ବୈଠକରେ ପ୍ରଯୁକ୍ତିବିଦ୍ୟା, ସଂଯୋଗୀକରଣ, ଦକ୍ଷତା ବିକାଶ ଏବଂ ଡିଜିଟାଲାଇଜେସନ ଭଳି କ୍ଷେତ୍ରରେ ପ୍ରାୟ 10ଟି ବୁଝାମଣାପତ୍ରକୁ ଚୂଡ଼ାନ୍ତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଚୁକ୍ତି ଅନୁଯାୟୀ ଭାରତରୁ ସିଙ୍ଗାପୁରକୁ ସୌରଶକ୍ତି ପରିବହନ ପାଇଁ ସମୁଦ୍ର ତଳେ କେବୁଲ ବିଛାଇବା ପାଇଁ ଏକ ମହତ୍ୱାକାଂକ୍ଷୀ ପ୍ରସ୍ତାବକୁ ଚୂଡ଼ାନ୍ତ କରିବା ପାଇଁ ମଧ୍ୟ କାର୍ଯ୍ୟ ଚାଲିଛି। ଏହି ପ୍ରକ୍ରିୟା ଡାଟା ସଂଯୋଗୀକରଣ ମଧ୍ୟ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ସ୍ୱାଧୀନତା ଦିବସରେ କିଏ କୋଉଠି କରିବେ ପତାକା ଉତ୍ତୋଳନ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ। ସେହିପରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କେନ୍ଦୁଝରରେ, କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମ୍ବଲପୁରରେ ସୁରେଶ ପୂଜାରୀ, ବଲାଙ୍ଗୀରରେ ମନ୍ତ୍ରୀ ରବି ନାୟକ, କଳାହାଣ୍ଡିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କନ୍ଧମାଳରେ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟପକ୍ଷେ ପୁରୀରେ ପୃଥ୍ୱୀରାଜ ହରିଚନ୍ଦନ, ସୁନ୍ଦରଗଡ଼ରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ବରଗଡ଼ ନାବାଳିକା ଘଟଣା, ଟ୍ୱିଟ୍ କରି ଭାଜପା ସରକାରଙ୍କୁ ଧୋଇଲେ ନବୀନ। ବରଗଡ଼ ନାବାଳିକା ପୋଡ଼ି ଘଟଣାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ବରଗଡ଼ର ଗାଇସିଲେଟରେ ଜଣେ ନାବାଳିକା ନିଆଁରେ ଜଳି ପ୍ରାଣ ହରାଇବା ଖବର ମୋତେ ଗଭୀର ଭାବେ ବ୍ୟଥିତ, ଚକିତ ଓ ମର୍ମାହତ କରିଛି। ନାବାଳିକାଙ୍କ ଆମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରବର୍ଗଙ୍କ ପ୍ରତି ମୋର ସମବେଦନା ଜଣାଉଛି। ଏପରି ଦୁଃଖଦ ସମୟକୁ ସାମ୍ନା କରିବା ପାଇଁ ମହାପ୍ରଭୁ ପରିବାରର ସଦସ୍ୟଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଏପରି ହୃଦୟ ବିଦାରକ ଧାରାକୁ ରୋକିବା ପାଇଁ ଭାଜପା ସରକାର ଆଉ କେତେ ସମୟ ଅପେକ୍ଷା କରିବ? ଭାଜପା ସରକାର ଏପରି ଅସ୍ୱାଭାବିକ ନୀରବତା ଏବଂ ସ୍ଥାଣୁତା ଓଡ଼ିଶାର ଝିଅମାନଙ୍କୁ ଆହୁରି ଅସୁରକ୍ଷିତ କରିଦେଉଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଧମକ ଦେଲେ ବିଲାୱଲ ଭୁଟ୍ଟୋ। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିରଙ୍କ ପରେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ମଧ୍ୟ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ଭୁଟ୍ଟୋ କହିଛନ୍ତି, ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖେ ଏବଂ ଏକ ବନ୍ଧ ନିର୍ମାଣ କରେ, ତେବେ ଭାରତ ବିରୋଧରେ ଯୁଦ୍ଧ ହେବ। ବିଲାୱଲ ଭୁଟ୍ଟୋ ପାକିସ୍ତାନର ଲୋକଙ୍କୁ ସମର୍ଥନ ପାଇଁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, 2024 ନିର୍ବାଚନରେ ଭୋଟ ଚୋରି ଅଭିଯୋଗରେ ହାଇକୋର୍ଟ ଯିବ ବିଜେଡି। ବିରୋଧୀ ଦଳ ବିଜୁ ଜନତା ଦଳ ସୋମବାର ଘୋଷଣା କରିଛି, 2024 ସାଧାରଣ ନିର୍ବାଚନ ସମୟରେ ଭୋଟରେ ଅସଙ୍ଗତି ଅଭିଯୋଗ ଉପରେ ସେମାନେ ଓଡ଼ିଶା ହାଇକୋର୍ଟରେ ମାମଲା ଦାୟର କରିବେ। ଏକ ଖବରଦାତା ସମ୍ମିଳନୀରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ କହିଛନ୍ତି ଯେ, 8 ମାସ ପୂର୍ବେ ଦଳ ଓଡ଼ିଶାରେ ହୋଇଥିବା ବିଧାନସଭା ଏବଂ ଲୋକସଭା ନିର୍ବାଚନ ଦେଖାଯାଇଥିବା ଭୋଟ ଅସଙ୍ଗତି ସମ୍ପର୍କରେ ଭାରତୀୟ ନିର୍ବାଚନ ଆୟୋଗକୁ ତଥ୍ୟ ପ୍ରଦାନ କରିଥିଲେ ଏବଂ କେନ୍ଦ୍ରୀୟ ସଂସ୍ଥାଠାରୁ ଜବାବ ମାଗିଥିଲେ। ସେ ଆହୁରି କହିଛନ୍ତି ଯେ, ଇସିଆଇ ଦଳ ଉଠାଇଥିବା ପ୍ରସଙ୍ଗଗୁଡ଼ିକରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହିଁ। ତେଣୁ ଦଳ ଏହି ମାମଲାରେ ହାଇକୋର୍ଟରେ ମାମଲା ଦାୟର କରିବ। ପରବର୍ତ୍ତୀ ଖବର, କେବେ ପୂରଣ ହେବ ମୁଖ୍ୟମନ୍ତ୍ରୀଙ୍କ 31 ନିର୍ଦ୍ଦେଶନାମା? ସଚିବଙ୍କୁ ମୁଖ୍ୟ ସଚିବଙ୍କ ତାଗିଦ।
2036 ମସିହା ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଗଣିତ ହେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାକୁ ପୂରଣ କରିବା ପାଇଁ ବହୁବିଧ କାର୍ଯ୍ୟକ୍ରମ ହାତକୁ ନିଆଯିବା ସହିତ ଦିନରାତି ଉଦ୍ୟମ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ବିକାଶ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ 3 ମାସ ମଧ୍ୟରେ 31 ଦିଗ ଉପରେ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ୱାସ୍ଥ୍ୟଠାରୁ ଶିକ୍ଷା ପର୍ଯ୍ୟନ୍ତ କେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କେବେ ସୁଦ୍ଧା ଶେଷ ହେବ, ସେ ନେଇ ସମୟସୀମା ଧାର୍ଯ୍ୟ କରିଛନ୍ତି। ସଚିବଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଆଶା ବହୁତ ଥିଲେ ହେଁ କେତେକ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହେଉନଥିବା ସରକାରୀ ତଥ୍ୟରୁ ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର, ବ୍ୟବହାର ହେବନି ଆଉ ହରିଜନ ଶବ୍ଦ, ରେକର୍ଡ ପତ୍ର ରହିବ ଅନୁସୂଚିତ ଜାତି। ବ୍ୟବହାର ହେବନି ଆଉ ହରିଜନ ଶବ୍ଦ, ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ପକ୍ଷରୁ ଚିଠି। ସମସ୍ତ ବିଭାଗୀୟ ସଚିବଙ୍କୁ ଲେଖାଗଲା ଚିଠି। ଏହା ସହ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ଚିଠି ଲେଖାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନକୁ ମଧ୍ୟ ହୋଇଛି ଚିଠି। ଜାତି ପ୍ରମାଣପତ୍ରରେ ବି ରହିବନି ହରିଜନ ଶବ୍ଦ, କେବଳ ଅନୁସୂଚିତ ଜାତି ନାଁ ବ୍ୟବହାର କରିବାକୁ ନିର୍ଦ୍ଦେଶ। ରେକର୍ଡ ପତ୍ରରେ ଅନୁସୂଚିତ ଜାତି ଉଲ୍ଲେଖ ପାଇଁ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ଆଜି ସୃଷ୍ଟି ହେବ ଲଘୁଚାପ, 3 ଦିନ ପ୍ରବଳ ବର୍ଷିବ, 40 କିମି ବେଗରେ ବହିବ ପବନ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟିର 48 ଘଣ୍ଟା ଅଧିକ ଘନୀଭୂତ ହେବ। ଏନେଇ ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ଷା ସମୟରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କାଶୀ ବିଶ୍ୱନାଥ ମନ୍ଦିରରେ ନୂଆ ନିୟମ। ଉତ୍ତରପ୍ରଦେଶ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିର ଲାଗୁ ହେଲା ନୂଆ ନିୟମ। କାଶୀକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏନେଇ ମନ୍ଦିର ଟ୍ରଷ୍ଟ 10 ଅଗଷ୍ଟ 2025ରୁ ମନ୍ଦିର ପରିସରରେ ସମସ୍ତ ପ୍ରକାର ପ୍ଲାଷ୍ଟିକ ଜିନିଷକୁ ନିଷେଧ ଘୋଷଣା କରିଛନ୍ତି। ଏଥିସହ ଭକ୍ତଙ୍କ ପୂଜା ପାତ୍ରରେ ଯଦି ପ୍ଲାଷ୍ଟିକର କୌଣସି ଜିନିଷ ଦେଖିବାକୁ ମିଳେ, ତେବେ ଦେବାକୁ ପଡ଼ିବ ଜୋରିମାନା। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। କହିଲେ, ଆଧାର କାର୍ଡ ନୁହେଁ ନାଗରିକତାର ନିର୍ଣ୍ଣାୟକ ପ୍ରମାଣ। ଆଧାର କାର୍ଡକୁ ନେଇ କେଁ ଦେଶରେ ଆଧାର କାର୍ଡ ହେବା ପରେ ପ୍ରତି କାମରେ ଆଧାରର ଆବଶ୍ୟକତା ରହିଛି। ସେ ସରକାରୀ ହେଉ କି ବେସରକାରୀ ହେଉ, ପ୍ରତି କାମରେ ଆଧାର ଜରୁରୀ ଅଟେ। ହେଲେ ଆଧାରକୁ ନେଇ ଅନେକ ସମୟରେ ଅଭିଯୋଗ ବି ଆସେ। ଖାସ୍ କରି ଆଧାର ନାଗରିକତାର ପ୍ରମାଣପତ୍ର ବୋଲି ଅନେକ ସମୟରେ ଦାବି ବି କରାଯାଏ। ହେଲେ ସୁପ୍ରିମକୋର୍ଟ ଏହାକୁ ବଡ଼ ରାୟ ଦେବା ସହିତ ଆଧାର କାର୍ଡ ନାଗରିକତାର ନିର୍ଣ୍ଣାୟକ ପ୍ରମାଣ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ସୀମାରେ ରେଲୱେ ଲାଇନ୍ ତିଆରି କରୁଛି ଚୀନ। ଚୀନ କେବେ ସୁଧୁରିବନି, କେମିତି ଭାରତ ଉପରେ ନଜର ରଖିବ ସେ ନେଇ ମାଷ୍ଟର ପ୍ଲାନ୍ କରେ। ବୋଧେ ସେଇଥିଲାଗି ଏଲ୍ଏସିରେ ନିର୍ମାଣ କରୁଛି ରେଲୱେ ପ୍ରକଳ୍ପ। ଏହି ରେଲୱେ ପ୍ରକଳ୍ପ ହଠାତ୍ କାହିଁକି କଲା ଚୀନ, ତାହାକୁ ନେଇ ବି ଚର୍ଚ୍ଚା ଚାଲିଛି। କୁହାଯାଉଛି କି ଭାରତ ଉପରେ ନଜର ରଖିବାକୁ ଚୀନ ଏହି ପ୍ରକଳ୍ପ କରୁଛି, ଯାହା ଭାରତ ପାଇଁ ପରୋକ୍ଷରେ ଚେତାବନୀ ସଦୃଶ। ପ୍ରକଳ୍ପଗୁଡ଼ିକ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜନଜିଆଙ୍ଗ ଏବଂ ତିବ୍ଦତକୁ ସଂଯୋଗ କରୁଥିବା ଏକ ନୂଆ ରେଳ ଲାଇନ୍। ପରବର୍ତ୍ତୀ ଖବର, ରାହୁଲ ଅଖିଳେଶ ମିଶିଗଲେ ମୋଦି ଟେନସନ୍। ବିହାର ନିର୍ବାଚନ ପୂର୍ବରୁ ରାହୁଲ ଓ ଅଖିଳେଶ ଯୋଡ଼ିକୁ ନେଇ ଭାରି ଚର୍ଚ୍ଚା ଚାଲିଛି। ଭୋଟ ଚୋରି ପ୍ରସଙ୍ଗରେ ରାହୁଲ ଓ ଅଖିଳେଶ ଜୋରଦାର ପ୍ରତିବାଦ କରିଛନ୍ତି। ଇଣ୍ଡି ମେଣ୍ଟର ପ୍ରତିବାଦକୁ ନେଇ ପୁରା ଦେଶରେ ଚର୍ଚ୍ଚା ହୋଇଥିଲା। କୁହାଯାଏ, ୟୁପି ଦେଶର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରେ। ସେଥିପାଇଁ ତ ୟୁପିର ନେତାଙ୍କୁ ନେଇ ଏବେ ଚର୍ଚ୍ଚା। ଖାଲି ଏତିକି ନୁହେଁ, ବରଂ ଆଗାମୀ ଦିନରେ ୟୁପିରେ ପୁଣି ଥରେ ସପା ଓ କଂଗ୍ରେସ ମିଶିକି ଲଢ଼ିବେ ବୋଲି ବି କୁହାଯାଉଛି।